ବିକ୍ରାନ୍ତର ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବୁଝି ହଉନି ସେ ଆକ୍ଚୁଆଲି ତାର ଅଛି କ'ଣ।
ଆଈ, କଣ ହେଲା? ତୁ ଏତେ ଟେନସନରେ ଥିଲା ପରି ଲାଗୁଛୁ।
ହଁ, ମୁଁ ବହୁତ ଟେନସନରେ ଅଛି, କାହିଁକି ନା ତୁ ମତେ କିଛି କଥା ଖୋଲିକି କହ।
କୋଉ କଥା? ମୁଁ ତତେ କୋଉ କଥା ଖୋଲିକି କହୁନି।
ହଁ, ତୁ କହୁନୁ। ଛନ୍ଦିତା, ମତେ ସତ ସତ କହ, ସେ ସଂକେତ କିଏ ଆଉ ସେଠି କ'ଣ ପାଇଁ ଆସିଛି, ତାର ଉଦ୍ଦେଶ୍ୟ କ'ଣ? ବାସ୍ ବାସ୍, ମତେ ଏତିକି କେବଳ ସତ ସତ କଥା କହ ଛନ୍ଦିତା, କହ ସେ କିଏ?
କଣ ମା ଆଈ, ତୁ ବି ନା କଥା କଣ କି ତୁ ଯେମିତି ଭାବୁଛୁ ସେମିତି କିଛି କଥା ନାହିଁ। ଆଈ, ତୁ ମତେ କହିଲୁ, ତୁ କାହିଁକି ସେ ଗୋଟେ କଥା ପଛରେ ପଡିଛୁ? ହଁ
ମିଛ, ଏବେ ବି ତୁ ମତେ ମିଛ କହୁଛୁ। ତୋର ଏଇ ମିଛ ପାଇଁ ନା ଚାଲ ଦେଖିବୁ, ଚାଲ ଦେଖିବୁ, ଚାଲ ତୋ ଭାଇର ଅବସ୍ଥା କ'ଣ ହେଇଛି। ଆମ ସାଙ୍ଗରେ
ହେଲେ ଆଈ, ତୁ ମତେ କୁଆଡେ ନେଇକି ଯାଉଛୁ?
ଦେଖିବୁ, ଚାଲ, ଦେଖିଲା ପରେ ତୁ ସବୁ ଜାଣିପାରିବୁ। ଆମ ସାଙ୍ଗରେ ଆ ଦେଖିବା, ଆସ ମୋ ସହିତ।
ଆଈ, ଆରେ।